ନମସ୍କାର ଶ୍ରୋତାବନ୍ଧୁ, ଗାଳ୍ପିକ ଶ୍ରୀ ଅକ୍ଷୟ ଓଝାଙ୍କ ଲିଖିତ ଅଳ୍ପ ଅଳ୍ପ ଗଳ୍ପ ମଧ୍ୟରୁ ଆଜିର ଗଳ୍ପଟି ଉପସ୍ଥାପନା କରୁଛି ଭୁଲ। ଘର ପଛଆଡ଼ ଗଡ଼ିଆ, ନିର୍ମଳ କଳା ପାଣି, ପଥର ପାହାଚ, ଗଡ଼ିଆ ହୁଡ଼ାରେ ଘାସ ବୁଦା, ପାଣିରେ କେତେ ପ୍ରଜାତିର ମାଛ ଖେଳନ୍ତି। ପ୍ରଜ୍ଞା ହାତରେ ମୁଢ଼ି ମୁଠାଏ ଧରି ଗଡ଼ିଆ କୂଳକୁ ଆସି ପାହାଚ ଉପରେ ବସିଯାଏ। ପାଣିକୁ ମୁଢ଼ି ଫିଙ୍ଗି ଦେଉ ଦେଉ ମାଛମାନେ କୂଳକୁ ଚାଲି ଆସନ୍ତି। ମୁଢ଼ିଟିଏ ପାଟିରେ ପୂରେଇ ପାଣିରେ ଉଭାନ ହୋଇଯାଆନ୍ତି। ଆନନ୍ଦ ଉଲ୍ଲାସର ଖେଳ ଲାଗିଯାଏ ଘଡ଼ିଏ। ପ୍ରଜ୍ଞା କଲେଜରୁ ଫେରିଲେ ସନ୍ଧ୍ୟା ଏଇଠି ବିତାଏ। ଆଂଶିକ ଲାଲ ମୁହିଁ ରୋହିଟିଏ ଆସେ ମୁଢ଼ି ଖାଇବାକୁ। ମୁଢ଼ିଟେ ଚୋରେଇ ନେବା ପୂର୍ବରୁ ପ୍ରଜ୍ଞା ସହିତ ଆଖି ମେଳାଏ। କଥା କହିଲା ଭଳି ପାଟି ପାକୁ ପାକୁ କରେ। ଆଖିକୁ ବଡ଼ ବଡ଼ କରି ଦେଖେ ପ୍ରଜ୍ଞାକୁ। ସାଙ୍ଗଟିଏ ଯେମିତି ପ୍ରଜ୍ଞାର। ପ୍ରଜ୍ଞା ଆଉ ଦୁଇ ପୁଳା ମୁଢ଼ି ଫିଙ୍ଗେ ତା ଆଡ଼କୁ। ଡେଇଁ ପଡ଼େ ବେଳେବେଳେ ଖୁସିରେ। ପ୍ରଜ୍ଞା ଖୁବ୍ ଆନନ୍ଦ ହୁଏ ସାଙ୍ଗ ଲାଲ ରୋହିକୁ ଦେଖି। ଆଜିକାଲି ପ୍ରଜ୍ଞା ଗଡ଼ିଆ ପାଖରେ ପହଞ୍ଚୁ ପହଞ୍ଚୁ ତାଳି ବଜାଇ ଦିଏ। ଲାଲ ରୋହି ଚାଲି ଆସେ କୂଳକୁ। ପଥର ପାହାଚରେ ବସି ପ୍ରଜ୍ଞା କଥା ହୁଏ ଲାଲ ରୋହି ସହିତ ଘଡ଼ିଏ। ବେଶ ଆଖି ଫାଡ଼ି ଫାଡ଼ି ଲାଲ ରୋହି ପ୍ରଜ୍ଞାକୁ ଦେଖୁଥାଏ ପାଣିରୁ। ପ୍ରଜ୍ଞା ନିଜ କଥା କୁହେ। ପାଣିରେ ନୀରବ ହୋଇ ଶୁଣେ ଲାଲ ରୋହି। ମଝିରେ ମଝିରେ ଲାଞ୍ଜ ହଲାଏ। ବେଳେବେଳେ ଲାଗେ ପ୍ରଜ୍ଞାକୁ ଯେଉଁ କଥା ଠିକ୍ ଓ ଉଚିତ ଲାଲ ରୋହି ମନ ଦେଇ ଶୁଣେ, ଆଉ ଯାହା ଅନୁଚିତ ଓ ଭୁଲ ସେ କଥାକୁ ନ ଶୁଣି ସେ ଲାଞ୍ଜ ହଲେଇ ପାଣିକୁ ଚାଲିଯାଏ। ବାର ବାର କେତେ କଥା କହି ସତ ପ୍ରମାଣିତ କରିଛି ପ୍ରଜ୍ଞା। ଯେଉଁଦିନ ଲାଲ ରୋହି ଲାଞ୍ଜ ହଲେଇ ପାଣିକୁ ଚାଲିଯାଏ, ସେ କାମଟି ତାର ଭୁଲ ହୁଏ। ମାନସିକ ସ୍ତରରେ ପ୍ରଜ୍ଞା ଯେମିତି ସତ ମାନି ନେଇଛି। ପ୍ରଜ୍ଞା କଲେଜର ଶେଷ ବର୍ଷ ଛାତ୍ରୀ। ବାପା ବାଙ୍ଗାଲୋରରେ ରୁହନ୍ତି। ଗାଁରେ ବୋଉ ଓ ସାନ ଭାଇ ଦଶମ ଶ୍ରେଣୀରେ। ବୋଉ ଦାୟିତ୍ୱରେ ପିଲା ଯୋଡ଼ିକ। ଜୀବନର ରଙ୍ଗ ବଦଳେ ଯୁବତୀ ବୟସରେ। ବେଶୀ ସାଙ୍ଗସାଥିରେ ବିଶ୍ୱାସ କରେନି ପ୍ରଜ୍ଞା। ବୟସର ରଙ୍ଗରେ କିଛି ନୂଆ ସ୍ୱପ୍ନ ଉଙ୍କି ମାରିଲେ ଲାଲ ରୋହିକି ସବୁ ଶୁଣେଇ ପରାମର୍ଶ ନିଏ। ସବୁ କଥା ଖୋଲି ଲାଲ ରୋହିକୁ ଗଢ଼ିଆ ପାହାଚରେ ବସି କୁହେ। ଯଦି ଲାଲ ରୋହି ମନ ଦେଇ ଶୁଣେ, ପ୍ରଜ୍ଞା ବହୁତ ଖୁସି ହେଇଯାଏ। ଯଦି ଓଲଟି ପାଣି ଭିତରକୁ ଚାଲିଯାଏ, ତାହେଲେ ଦୁଃଖୀ ହୋଇଯାଏ ପ୍ରଜ୍ଞା। ଲାଲ ରୋହିର ସବୁ କଥା ସତ ବୋଲି ପ୍ରଜ୍ଞା ମାନି ନେଉଥିଲା। ସେଦିନ ସଞ୍ଜରେ ପାହାଚରେ ପ୍ରଜ୍ଞା ବସିଲା। ମୁଢ଼ି ମୁଠାଏ ପକାଉ ପକାଉ ଲାଲ ରୋହି ଆସିଗଲା କୂଳକୁ। ପ୍ରଜ୍ଞା କଲେଜରେ ଆଜି ବିତିଥିବା ନୂଆ କଥାଟିଏ କହିଲା। ଜାଣିଲୁ ସାଙ୍ଗ, କଲେଜର ସେଇ ପିଲାଟି ଆଜି ମୋତେ ଭଲ ପାଉଛି ବୋଲି କହିଲା। ମୋତେ ବି ଖୁବ୍ ସୁନ୍ଦର ଲାଗିଲା ବିନୟ, ମୁଁ ବି ଭଲ ପାଉଛି ବୋଲି କହିଦେଲି। ଲାଲ ରୋହି ଶୁଣିଲା ପ୍ରଜ୍ଞାର କଥା। ବହୁତ ସୁନ୍ଦର ଓ ଭଲ ପିଲାରେ ସାଙ୍ଗ, ସେ ମୋତେ ବହୁତ ଭଲ ପାଏ। ଲାଲ ରୋହି ଚାଲିଗଲା ପାଣି ଭିତରକୁ। ପ୍ରଜ୍ଞା ଫେରିଲା ଘରକୁ ସାମାନ୍ୟ ଉଦାସ ହୋଇ। ଲାଲ ରୋହିର ଖାସ୍ ସହମତି ନଥିଲା ପ୍ରଜ୍ଞାର କଥାରେ। ବିନୟ ଏକ ରାଜକୁମାର ଭଳି ଲାଗିଲା ପ୍ରଜ୍ଞାକୁ। ସେଦିନ ଯେମିତି ମନ ରାଇଜରେ ପରିଟିଏ ଲାଗିଯାଉଥିଲା। ନା ଖାଇବାରେ ନା ଶୋଇବାରେ ମନ ଲାଗୁଥିଲା। ପ୍ରଜ୍ଞା ପୁରା ରାତ୍ରି ଅନିଦ୍ରା ହୋଇ ସ୍ୱପ୍ନ ରାଇଜରେ ଖୁବ୍ ଘୁରିଲା। ପ୍ରଜ୍ଞା କଲେଜ ଯିବାକୁ ଉଚ୍ଛନ୍ନ ହେଇ ପଡ଼ୁଥିଲା। ସମୟ ପାଇ କଲେଜରେ ମିଳୁଥିଲେ ଦୁହେଁ। କେତେ ସ୍ୱପ୍ନର ଲହଡ଼ି ଭାଙ୍ଗୁଥିଲେ। ପୁଣି ସଞ୍ଜରେ ଆସି ଲାଲ ରୋହିକୁ କହୁଥିଲା ସବୁ କଥା ପ୍ରଜ୍ଞା। କେତେବେଳେ ଲାଲ ରୋହିର ସମର୍ଥନ ମିଳୁଥିଲା ତ କେତେବେଳେ ଉଭାନ ହୋଇ ଯାଉଥିଲା କୂଳରୁ ଲାଲ ରୋହି। ପ୍ରଜ୍ଞା କହି ଚାଲୁଥିଲା ପ୍ରତ୍ୟେକ ଦିନର ନୂଆ କାହାଣୀ। କଥା ସରିଲା ପରେ ପାହାଚ ଉପରେ ବସି ଲାଲ ରୋହି ନଥିବାର ଦେଖୁଥିଲା। ପରଦିନ ସଞ୍ଜକୁ ପ୍ରଜ୍ଞା ଆସି ଗଡ଼ିଆ ପାହାଚରେ, ଲାଲ ରୋହି ପୁଣି କୂଳରେ ହାଜର। ପ୍ରଜ୍ଞା କହିଲା, ଶୁଣୁ ସାଙ୍ଗ, ସେ ମୋତେ କଲେଜ କ୍ୟାଣ୍ଟିନରେ ଆଢ଼ୁଆଳରେ ଡାକି ଏକାନ୍ତରେ ଏକ ଚୁମ୍ବନ ଦେଲା ଆଉ ସହରକୁ ବୁଲିଯିବାକୁ କହିଲା। ଲାଲ ରୋହି ଶୁଣୁ ଶୁଣୁ ହଲିଗଲା ଘଡ଼ିଏ ପାଣିରେ, ପୁଣି ଆସି ପାଣି ଭିତରକୁ ଚାଲିଗଲା ଶୀଘ୍ର। ପ୍ରଜ୍ଞା ବୁଝିଗଲା ଲାଲ ରୋହିର ସମର୍ଥନ ନାହିଁ ତା କାମରେ କି କଥାରେ। ଘରକୁ ଫେରିଲା। ସଞ୍ଜକୁ ବହି ଧରି ବସିଗଲା ପାଠ ପଢ଼ାରେ, କିନ୍ତୁ ମନ ବିନୟର ପ୍ରସ୍ତାବରେ ରହିଗଲା। ଯିବ କି ନଯିବ ସହର ତା ସାଙ୍ଗ ସହିତ? ଲାଲ ରୋହିର ସମର୍ଥନ ନାହିଁ। ଘରେ ବୋଉକୁ ବିଲକୁଲ ପଚାରି ପାରିବନି, ବରଂ ମିଛ କହି ଯିବାକୁ ହେବ ସହରକୁ ପ୍ରେମିକ ବିନୟ ସାଙ୍ଗରେ। ମନ ହଁ କହୁଥିଲା, ପୁଣି ନା। ରାତି ସାରା ଭାବିଲା, ଶେଷରେ ହଁର ନିଷ୍ପତ୍ତି ନେଲା। ପ୍ରେମିକ ବିନୟକୁ ଆଜି ବିବାହର କଥା ବି କହିବ। ମିଛରେ କଲେଜର ଏକ୍ସକର୍ସନ କହି ବୋଉଠୁ କିଛି ପଇସା ଧରି ବାହାରି ପଡ଼ିଲା ପ୍ରଜ୍ଞା। କଲେଜ ପୂର୍ବରୁ ଦୁହେଁ ରାସ୍ତା କାଟି ସହର ଚାଲିଲେ। ରାତି ଏକ ଲଜିଂରେ କାଟିଲେ। ସ୍ୱପ୍ନର ପାହାଡ଼ ଉପରେ ବସି କଳ୍ପନାର ରଙ୍ଗୋଲି ଏକ ଗଭୀର ରଙ୍ଗ ଧାରଣ କରିସାରିଥିଲା। ସ୍ୱପ୍ନର ଝାଉଁବଣରେ ପ୍ରେମର ଲହଡ଼ି ମାରୁଥିଲା ପବନରେ। ପରଦିନ ଫେରିଲା ପ୍ରଜ୍ଞା ଘରକୁ। ଯେମିତି ସମୁଦ୍ରର ଉତ୍ତଳ ତରଙ୍ଗ ଶାନ୍ତ ପଡ଼ିଯାଇଥିଲା, ସ୍ୱପ୍ନଗୁଡ଼ାକ ତୋଫାନ ହଲି ହଲି ନୀରବ ହୋଇଯାଇଥିଲେ। ପ୍ରଜ୍ଞା ସଞ୍ଜକୁ ପୁଣି ଗଡ଼ିଆ ପାହାଚ ଉପରକୁ ଆସିଲା। ମୁଡ଼ି ମୁଠାଏ ପାଣି ଉପରକୁ ଫୋପାଡ଼ିଲା। ଲାଲ ରୋହି କୂଳକୁ ଆସିଲା। ପ୍ରଜ୍ଞା ଖୁସି ହୋଇଗଲା ସାଙ୍ଗକୁ ଦେଖି। ତୁ ରାଗିଛୁ କି ସାଙ୍ଗ? ପ୍ରଜ୍ଞା ପ୍ରଶ୍ନ କଲା ଲାଲ ରୋହିକୁ। ଲାଲ ରୋହି ଲାଞ୍ଜ ହଲେଇ ପୁଣି କୂଳରେ ଥିଲା। ପ୍ରଜ୍ଞା କହିଲା, ସେ ମୋତେ ସହର ନେଇ ବହୁତ କଥା କହିଲା, ବିବାହ ହେବାକୁ କଥା ଦେଲା। ମୁଁ ତାହାରି ହାତର ସିନ୍ଦୁର ପିନ୍ଧିବି ବୋଲି ସ୍ଥିର କରି ନେଇଛି। ବାପା ବୋଉଙ୍କୁ ମୁଁ ରାଜି କରେଇ ନେବି। ତୁ କ'ଣ କହୁଛୁ ଯେ? ଲାଲ ରୋହି ପାଣି ଭିତରକୁ ଫେରିଗଲା। ଅନେକ ସମୟ ଅପେକ୍ଷା କଲା ପରେ ବି ସେ ଆଉ ଆସିଲାନି। ପ୍ରଜ୍ଞା ଫେରିଲା ଘରକୁ। ପ୍ରଜ୍ଞା ବହି ଧରି ବସିଥାଏ, କିନ୍ତୁ ମନ ତା ପ୍ରେମିକ ପାଖରେ। ମଣିଷ ଏଇଠି ହାରିଯାଏ ଯେଉଁଠି ହାରିଦିଏ ସର୍ବସ୍ୱ, ବିଶ୍ୱାସରେ ସାତ ଗଣ୍ଠି ପକେଇ ଦିଏ ଅନ୍ଧ ହୋଇ। ତେଣୁ ବିଶ୍ୱାସ ତ ସବୁକିଛି। ଈଶ୍ୱର ବିଶ୍ୱାସରେ ଥାଏ, ଜୀବନ ବିଶ୍ୱାସରେ ଚାଲେ। ବାକି କେତେବେଳେ ବିଷ ମିଶିଥାଏ ସେ ଅଲଗା କଥା। ଦେହ ଅଳସେଇ ହେଲା ପ୍ରଜ୍ଞାର। ଗଡ଼ିଆ କୂଳରେ ବସି ବାନ୍ତି ଲାଗୁଥିଲା ପ୍ରଜ୍ଞାକୁ। ଶରୀର କିଛି ନୂତନତ୍ୱର ସମ୍ଭାବନା ଅନୁଭବ କରିବାକୁ ଲାଗିଲା ପ୍ରଜ୍ଞାର। ଫୋନ୍ ଉଠେଇ ବିନୟକୁ ଏକ ନିଶ୍ୱାସରେ ଘଟୁଥିବା ଘଟଣା ଅବଗତ କରାଇଲା। ଜବାବ ସ୍ପଷ୍ଟ ନଥିଲା ବିନୟର। ପ୍ରଜ୍ଞା ଶେଷ ଅଧିକାର ସାବ୍ୟସ୍ତ କରି କହିଲା, ବାହାଘର ପାଇଁ ପ୍ରସ୍ତୁତ ହୁଅ, ନହେଲେ ସବୁ ଅଘଟଣ ହେଇଯିବ। ତା ପରଠୁ ଆଉ କେବେ ବିନୟର ସହିତ ସମ୍ପର୍କ ହେଇପାରିଲାନି। ଫୋନ୍ ନମ୍ବର ସବୁଦିନ ପାଇଁ ଅପହଞ୍ଚ ଦୂରତାରେ ରହିଲା। ବିନୟର ଖୋଜ ଖବର ନେଲା। ବିନୟ ସହର ଛାଡ଼ି ଦେଇଥିଲା। ମାସ ବଢ଼ିଲା, ପ୍ରଜ୍ଞାର ଚିନ୍ତା ବଢ଼ିଲା। ଲାଲ ରୋହି ଆସି କୂଳରୁ ଫେରିଯାଏ, ହେଲେ ପ୍ରଜ୍ଞା କଥା ହୁଏ ନା। ଆଖିର ଲୁହ ଗଡ଼ିଆ ପାଣିରେ ଧୋଇଯାଏ। ଏକୁଟିଆ ହେଇଗଲା ପ୍ରଜ୍ଞା। ଆସନ୍ତା 15 ତାରିଖକୁ ବାପା ଗାଁକୁ ଆସିବେ। 4 ମାସ ବିତି ଯାଇଥିଲା। ସେଦିନ ଦ୍ୱିପହରରେ ପ୍ରଜ୍ଞା ବାପାଙ୍କୁ ମନେ ପକେଇଲା। ବାପା କେତେ ସ୍ୱପ୍ନ ଗାଢ଼ନ୍ତି ପ୍ରଜ୍ଞାକୁ ନେଇ। ବୋଉ ବି କମ୍ ଗର୍ବ କରେ ନା ପ୍ରଜ୍ଞାକୁ ନେଇ। ସମସ୍ତଙ୍କ ଇଚ୍ଛା ପାଣି ଫଟକା ଭଳି ଉଭେଇଯିବ। ସେଦିନ ସଞ୍ଜରେ ପ୍ରଜ୍ଞା ଆସିଲା ପାହାଚ ଉପରକୁ। ହାତରେ ମୁଡ଼ି ନଥିଲା। କେମିତି କେଜାଣି ଲାଲ ରୋହି ଜାଣିପାରି କୂଳକୁ ଆସିଲା। ପ୍ରଜ୍ଞାର ଏଥର କିଛି ଇଚ୍ଛା ଥିଲା କହିବାକୁ। ଲାଲ ରୋହି ସ୍ଥିର ହୋଇ ଶୁଣୁଥିଲା। ତୁ ଜାଣିଛୁ ସାଙ୍ଗ, ମୁଁ ତୋ କଥାକୁ ମୁଁ ଅକ୍ଷରେ ଅକ୍ଷରେ ସତ ଭାବେ। ତୋ ଅସହମତିକୁ ଜାଣିପାରେ। ତୋ କଥା ନ ମାନି ଯାହା କରେ ସବୁ ଭୁଲ ହୋଇଯାଏ। ଆଜି ମୁଁ ଏକ ଏମିତି ଭୁଲ କରିଛି ଯେ ଯାହା କେବେ ଆଉ ସୁଧାରି ପାରିବି ନାହିଁ। ଲାଲ ରୋହି ସ୍ଥିର ହୋଇ ଶୁଣୁଥିଲା ପ୍ରଜ୍ଞାର କଥା। ତୋ ଭଳି ଏକ ଦୂରଦ୍ରଷ୍ଟା ଦୀର୍ଘଦର୍ଶକ ସାଙ୍ଗ ଥାଉଁ ଥାଉଁ ମୁଁ ଭୁଲ ରାସ୍ତାର ପଥିକ ହୋଇଗଲି। ଏବେ ମୁଁ ଶେଷ ରାସ୍ତାର ଯାତ୍ରୀ ବନ୍ଧୁ। ଲାଲ ରୋହିଠୁ ବିଦାୟ ନେଲା ଓଦା ଆଖିରେ। ଲାଲ ରୋହି ସେ ପର୍ଯ୍ୟନ୍ତ କୂଳରେ ଥିଲା। ସଞ୍ଜ ହେଇ ଆସୁଥିଲା, ମୁହଁ ଅନ୍ଧାର ପ୍ରାୟ। ଘରକୁ ନ ଫେରି ବାରିଗଡ଼ିଆର ବିପରୀତ ଦିଗକୁ ଚାଲିଲା ପ୍ରଜ୍ଞା, ବହଳିଆ ବଣୁଆ ବରଗଛ ଆଡ଼କୁ। ଆଉ ଫେରିଲାନି। ପରଦିନ ଖବରକାଗଜର ମୁଖ୍ୟ ଧାଡ଼ିରେ ଲେଖାଥିଲା, ଯୁବତୀଙ୍କ ଆତ୍ମହତ୍ୟା, କାରଣ ଜଣାପଡ଼ିନି।